ପଦମ୍‌ପୁର୍ ଇଲାକାର ଚାଷୀମାନଙ୍କର କୌଶଲର ବିକାଶ ଲାଗି ପଦମ୍‌ପୁର୍ ହାଇସ୍କୁଲ୍ ପଡିଆନ ଉଜୁକ୍ ହେଇଛେ କୃଷି ମେଲା। କୃଷି ବିଭାଗ ତରଫରୁ ଉଜୁକ୍ ଇ ମେଲାଥି ଭାଗ ନଉଛନ୍ ଇଲାକାର ଚାଷୀମାନେ। ଧାଡ଼ିକେ ଧାଡ଼ି ଲାଗିଛେ ଷ୍ଟଲ୍। ସଜା ହେଇଛେ ଦେଶୀନୁ ହାଇବ୍ରିଡ୍ ସବୁ କିସମର ବିହନ। ଚାଷଥି ବ୍ୟବହାର ହଉଥିବା ଗୁଞ୍ଜି, ସୁଆ ଆର୍ କିସମ କିସମ ମଡ଼ିଆ। ମଡ଼ିଆଥି ବନାଲା କିସମ କିସମ ପିଠା, ମିଠା ଆର୍ କେଣ୍ଡି ବି ଲାଗିଛେ ପ୍ରଦର୍ଶନୀଥି। ସାଙ୍ଗେ ଚାଷଥି ଦରକାରୀ ଆଧୁନିକ ସାମାନ। ଜୈବିକ ତରିକାଥି କେନ୍ତାକରି ଜହ ଫାଇଦା ମିଲିପାରବା, ସେଥିର୍ ଲାଗି କରାହେଇଛେ ଇ ଚେଷ୍ଟା। ମିଲେଟ୍ ମିଶନ ସାଙ୍ଗେ ଲାଗିଛେ ଚାଷର ସାଜବାଜ। ମାଛ ବିଭାଗ, ପ୍ରାଣୀ ବିଭାଗ, ଉଦ୍ୟାନ ବିଭାଗ ଆଦିର ଷ୍ଟଲ୍। ଚାଷୀମାନେ ଚାଷ ବାବଦେ ଦରକାରୀ ଜାନକାରୀ ବି ପାଇପାରୁଛନ୍ ଇଠାନେ।
ମୋ ନାଁ ଭାରତୀ ପ୍ରଧାନ, ବିଜେପୁର ବ୍ଲକର ବଡ଼ବାଉଁସେନ ପଞ୍ଚାୟତନୁ ଆସିଛେଁ। ଇଟା ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ବହୁତ ସୁବିଧା ଏଇଟା ଲାଗୁଛି। ଆଗରୁ ଏଇ ନଙ୍ଗଲ ଦ୍ୱାରା କରୁଥିଲେ ଯେ ଚାଷୀମାନେ ଯେନ୍ତା କଲେ ବି ସୁବିଧା ଏତ୍କି ପାଇ ନି ପାରଥେ। ବର୍ତ୍ତମାନ ଏହା ଯେନ୍ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ସେ ବହୁତ କିଛି ସାହାଯ୍ୟ କରିଛନ୍ ଆରୁ ଆମର ଇ ଆସିକରି ତ ଦେଖିକିରି ବହୁତ ବଢ଼ିଆ ଲାଗ୍ସି ମେସିନ୍ ପତ୍ର ମାନେ। ତାପରେ SHG ମା ମାନଙ୍କୁ ବି ବହୁତ କିଛି ସୁବିଧା ଦଉଛନ୍ ଏଇ ମେସିନ୍ ଯେନ୍ ଦଉଛନ୍। ଏହା ଏଇ ମାଣ୍ଡିଆ ଚାଷରେ ଆମେ ପିଠା, ତାପରେ ଇଥିରେ ଆଲୁ ଚପ୍, ସିଙ୍ଗଡ଼ା ଏଥିରେ ବି ହଉଛେ, ଆରସା ପିଠା ବି ହଉଛେ, ତାପରେ ଗଜା ଯେତେ ବି ହଉଛେ, ଏଇଟା ବହୁତ ବଢ଼ିଆ ଖାଦ୍ୟ ଦଉଛନ୍।
ମୋ ନାଁ ବବିତା ରଣା, ମୁଇଁ ପଦମ୍‌ପୁର୍ ବ୍ଲକ ମହୁଲପାଲି ଜିପିର କୃଷି ମିତ୍ର। ସାର୍, ଆମର ଯାହା ଆମେ ଦେଖୁଛୁ, ଆମେ ବି ତ କୃଷି ମିତ୍ର ହଉ, ଚାଷୀମାନଙ୍କ ପାସ୍କେ ଆମେ ନିଜେ ହିଁ ଯାଉଛୁ। ତ ଆମେ ଦେଖୁଛୁ, ଦେଖୁନ୍, ଆମର ଯେତେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଆମର ମାଟି ଖରାପ ହଉଛେ, ବେଶୀ କୀଟ ମାନେ ଲାଗୁଛନ୍। ସେଥିର୍ଲାଗି ଯେ ଆମେ କୀଟନାଶକ ସେଥିରେ ପ୍ରୟୋଗ କରୁଛୁ, ମାନେ ରାସାୟନିକ ସାର ଲାଗି କୀଟ ଲାଗୁଛନ୍, କୀଟ ଲାଗିଲେ ଆମେ କୀଟନାଶକ ସିଓର ପ୍ରୟୋଗ କର୍ମା। ତ ସେଥିର୍ଲାଗି ଆମର ବାୟୁମଣ୍ଡଳ ବି ଖରାପ ହଉଛେ, ଆମର ଦେହ ବି ଖରାପ ହଉଛେ, ଆମର ଇଏ ରାସାୟନିକ ସାର ଆଉ ଔଷଧ ଖାଇକିରି ସବୁ। ତ ଜୈବିକ ପଦ୍ଧତିରେ ଚାଷ କଲେ ଆମର ଯେନ୍ତା ପୁରୁଣା କାଲେ ଆମର ଜୈବିକ ପଦ୍ଧତିରେ ଚାଷ ହଉଥିଲା, ଆମର ଖତ ଆରୁ ଆମର ଗୋମୂତ୍ର ଏଇ ସବୁକେ ନେଇକି ଯେନ୍ତା ଚାଷ ହଉଥିଲା ବେଲେ ଆମର ଆଗ କାଳ ଲୋକ ମାନେ ବହୁତ ଷ୍ଟ୍ରଙ୍ଗ ରହୁଥିଲେ, ବହୁତ ଦିନ ତକ ବଞ୍ଚୁଥିଲେ। କିନ୍ତୁ ଇହାଦେ ଆଉ ସେ ସିଷ୍ଟମ ନାଇଁ। ଇହାଦେ କାପାସିଟି କାଣା, ହାରାହାରି 60 ବର୍ଷ ମଣିଷର ଆୟୁଷ ହଉଛି। ଆଗ କାଳ ଲୋକ 100 ବର୍ଷ ବି ବଞ୍ଚୁଥିଲେ। ତ ଆମେ ଇହାଦେ ଆମେ ସମସ୍ତଙ୍କୁ ଅନୁରୋଧ କରମୁ କି ଆମର ଜୈବିକ ପଦ୍ଧତିରେ ଚାଷ କରୁନ୍, ଆଉ ଆମର ଜୈବିକ ହିସାବେ ଧାନ ଚାଷ କି ଯାହା ବି ଚାଷ କରୁଛନ୍, ପନିପରିବା ଯାହା ଚାଷ କରୁନ୍, ଆଉ ଭଲ୍ ଫ୍ରେଶ ଚାଷ କରିକିରି ନିଜେ ନିଜଟା ଚାଷ କରିକି ନିଜେ ଖାଉନ୍ ଆଉ ହେଲ୍ଦି ରହୁନ୍। ଆଉ ଏଇନେ ଦେଖିଲୁ କି ଆମର ଜୈବିକ ପଦ୍ଧତି ହିସାବେ ଚାଷ କରିବା ସାମଗ୍ରୀ ଆସିଛେ, ଆମର ମସିନ ମାନେ ଆସିଛେ ସବୁ, ପାୱାର ଟିଲର ହଉ, ଟ୍ରାକ୍ଟର ହଉ କିମ୍ବା ଯାହା ବି ହଉ, ଆମର କୃଷି ଯନ୍ତ୍ରପାତି ଆସିଛେ। ମାଣ୍ଡିଆର, ଆମର ମାଣ୍ଡିଆ ଦେଖୁନ୍, ମାଣ୍ଡିଆ ଷ୍ଟଲ ଲାଗିଛେ, ମାଣ୍ଡିଆ ଲାଗି ବି ଆସିଛେ, ଉପକରଣ ଆସିଛେ, ମାଣ୍ଡିଆରେ କାଁ କାଁ ଜିନିଷ ବନା ହଉଛେ ସେଟା ବି ଆସିଛେ। ଆମର ମାଛ ବିଭାଗରୁ ଆସିଛେ, ମତ୍ସ୍ୟ ବିଭାଗରୁ ଦେଖୁନ୍, ମାଛର ଲାଗି ଆସିଛେ, ସବୁ ଜିନିଷ ଆସିଛେ। ଆଉ ଔଷଧ ପତ୍ର ବି ଆସିଛେ, ଗଛ ମାନେ ବି ଆସିଛେ, ସେଟା ମ୍ୟାଡମ ମାନେ ଆଣିଛନ୍। ଆମର ଫୁଲ ଗଛ ହଉ କିମ୍ବା ଆମର ଏ ଗଛ ବି ହଉ, ଧାନ ଗଛ କିମ୍ବା ଡାଲି ଜାତୀୟ ଯାହା ବି ହଉ, ସେଟା ଆସିଛେ।
ଆମର ଏଗ୍ରିକଲଚର ସ୍କିମ୍ରେ ନେଲେ ଯେ ସେଟା 50% ସ୍କିମ୍ ଅଛି ହାରଭେଷ୍ଟର ଉପରେ। ସାତଟା ଆଇଟମ୍ ନେବାର୍କେ ପଡ଼ବା, ସେ ସାଙ୍ଗେ 30 ଲାଖ ହେବା, 31 ହେବା, 35 ହେବା, 50 ଲାଖ ଯାଏ ଜଣେ ଗଲେ ନେଇପାରବା। ତାର ଉପରେ 50% ସ୍କିମ୍ ଅଛି। ଆଉ ପର୍ସନାଲ ହିସାବେ ନେଲେ 3 ଲକ୍ଷ ଟଙ୍କା ସବସିଡି ଅଛି ଏଇ ହାରଭେଷ୍ଟର ଉପରେ। ଆଉ ଟ୍ରାକ୍ଟର ଉପରେ ରେଟ୍ରୁ 1.5 ଲକ୍ଷ ଟଙ୍କା ସବସିଡି ଅଛି। ଆଉ ପାୱାର ଟିଲର ଉପରେ ଆମର 85,000 ସବସିଡି ଅଛି। ଆଉ ସାଙ୍ଗେ ଆମେ କେଜବଲ ସାରି ଇହାନି ଯିଏ ବୁକିଂ କରବା ତାକେ ଫ୍ରି ଦେମୁ ତା କୃଷି ମେଲା ଉପରେ।
ଫ୍ରି ଦିଆହବ?
ହଁ, ଆଉ ଟ୍ରାକ୍ଟରରେ ରୋଟାଭେଟରଟେ ଆମେ ଫ୍ରି ଦେମୁ।
ଏଇ ଯେନ୍ SHG ମହିଳା ମାନଙ୍କର ଲାଗି କାଣା ଗୋଟେ ବିଶେଷ?
ଏଇଟା 72,500ରେ ଆମେ ପାୱାର ଟିଲର ଦେଇପାରମୁ, ପ୍ଲାଣ୍ଟର 72,500ରେ ଦେଇପାରମୁ।
ଓଡ଼ିଶା ଛତିଶଗଡ଼ ସୀମାଥି ଅଛେ ପଦମ୍‌ପୁର୍। ଜଳସେଚନର ଅଭାବ ଲାଗି ପ୍ରାୟ ମରଡିକେ ସାମ୍ନା କରସନ୍ ଇଲାକାର ଚାଷୀମାନେ। ତଥାପି ବି ଫି ବଛର ଚାଷ କରିଥିସି ଚାଷୀ। ଇ ମେଲାଥି ପଦମ୍‌ପୁର୍, ପାଇକମାଲ, ଝାରବନ୍ଧ, ବିଜେପୁର, ସହେଲା ଆର୍ ଗାଇସିଲେଟ୍‌ର ପ୍ରାୟ 150 ଚାଷୀ ଭାଗ ନେଇଥିଲେ।
ଆଜି ଆମର ପଦମପୁର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଲାର ଉଦ୍ଘାଟନ ହେଇଛେ। ଆମର ତିନି ବ୍ଲକରୁ ସବୁ ଚାଷୀମାନେ ଆସୁଛନ୍। ଏଇଟା ଫାର୍ଷ୍ଟ ପହଲା ଆମ ଜିଲ୍ଲା ସ୍ତରୀୟ ହଉଥିଲା, ବଟ୍ ରାଇଟ୍ ନାଉ ଏବେ ଆମ ଉପଖଣ୍ଡ ସ୍ତରୀୟ ହେଇଛେ, ଯେନ୍ଥିରେ ଝାରବନ୍ଧର ଗୋଟେ ଚାଷୀ ଯଦି ଆମର ବରଗଡ଼ ତକ୍ ନାଇଁ ଯାଇ ପାରିଲା, ଏଇଟା ତାଙ୍କର ଲାଗି ସେମାନେ ଆସିକିନା ସବୁ ଯନ୍ତ୍ରପାତି ଦେଖି ପାରୁଛନ୍ ଆଉ ସେମାନେ ବହୁତ ଲାଭବାନ ବି ହେଇପାରିବେ ଏଥି ଦ୍ୱାରା।
ଚାଷୀମାନେ କେତେ ଉପକୃତ ହେବେ ଏଇ କୃଷି ମେଳା?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯନ୍ତ୍ରପାତି ଉପରେ ସବସିଡି ବି ଦିଆଯାଉଛି। ଏବେ ମୁଇଁ ଦେଖିଲି ସେମାନେ ମୁଢ଼ି ବନାବାର ଯନ୍ତ୍ର ଅଛି, ଚୁଡ଼ା ବନାବାର, ତେଲ ବନାବାର ଯନ୍ତ୍ର ଅଛି। ଆମର SHGର ମା ମାନେ ବି ସେଟା ନେଇକିନା ସବସିଡିରେ ତାଙ୍କ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ। ଆମେ ଗୋଟେ ଟ୍ରାକ୍ଟର ଏବେ ସବସିଡିରେ ଦିଆହେଲା, ତ ନିଶ୍ଚିତ ଭାବେ ଏଇଟା ଚାଷୀମାନଙ୍କର ଲାଗି ବହୁତ ସୁଫଳ ଆଣବା ଆଉ ଚାଷୀମାନେ ବି ବହୁତ ଉପକୃତ ହେଇପାରିବେ। ଆଉ ମୁଇଁ ବସ୍ ଏଇ ଜାଗାରେ ଆମର ଚାଷୀମାନକେ ବି ଏତ୍କି ଅନୁରୋଧ କରମି କି ଆମ ଟେକ୍ନୋଲୋଜି ସାଙ୍ଗେ ସାଙ୍ଗେ ଯେନ୍ ଆମର ପରମ୍ପରା ବି ରହିଯାଇଛି, ଯେନ୍ ଜୈବିକ ଖତ ୟୁଜ୍ କରବାଟା, ସେଟା ନାଇଁ ଭୁଲିକିନା ସେ ଖତ ମାନେ ବି ସେମାନେ ୟୁଜ୍ କରୁନ୍, ଯେନ୍ଟା ଆମର ମାନଙ୍କର ଲାଗି ସ୍ୱାସ୍ଥ୍ୟ ଲାଗି ବି ବହୁତ ହିତକର ହେ।
ଅଧିକ ପ୍ରଚାର ପ୍ରସାର ମାନେ ଲୋକମାନେ ଏତେ ଶୁଣି ନାଇଁ ପାଇବାର୍, ତ ଏତାର ଉପରେ କାଣା ସରକାରୀ ସ୍ତରରେ ଲୋକମାନେ ଜାନବାର୍ ଲାଗି ତାଙ୍କର ଲାଗି କାଣା ବ୍ୟବସ୍ଥା?
ହଁ, ସେଇଟା ସେମାନେ ଜାଣିପାରିବେ ବୋଲେ ମୁଇଁ ଗଭର୍ଣ୍ଣମେଣ୍ଟ ଅଫିସର ମାନକେ ତାଙ୍କୁ କହିମି କି ସେମାନେ ପଞ୍ଚାୟତ ସ୍ତରରେ ଯାଇକିନା ଛୋଟ ଛୋଟ ମିଟିଂ ମାନେ କରିକିନା ସେ ଚାଷୀ ମାନକେ ସେମାନେ ସଚେତନ କରିପାରିବେ, ଯାହାଦ୍ୱାରା ଆମର ଚାଷୀମାନେ ବି ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ବି ଆମର ତାଙ୍କର ହଉଛେ ଆମର ଯୋଜନା ମାନେ, ସେଟା ମାନେ ସେମାନେ ଜାଣିପାରୁ। ଯେହେତୁ ଏଟା ଚାଷୀମାନଙ୍କର ଲାଗି, ତ ସେଟା ମାନେ ନିଶ୍ଚିତ ଭାବେ ସେଟା ଜାଣିବାଟା ଜରୁରୀ। ଆଉ ପଞ୍ଚାୟତ ଲେଭେଲରେ ମଧ୍ୟ ତୃଣମୂଳ ସ୍ତରରେ ଯାଇକିନା ଏଟା ଜଣାଲେ ଯାଇକି ସେମାନେ ବହୁତ ଭଲ ହିସାବରେ ଜାଣିପାରିବେ।
ପରିଚୟଟା ଦେବେ।
ମୋ ନାଁ ଅମିୟ କୁମାର ସାହୁ। ମୁଁ ବର୍ତ୍ତମାନ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ବରଗଡ଼ରେ କାର୍ଯ୍ୟରତ ଅଛି।
ଆଜି ଯେନ୍ ଇ କାର୍ଯ୍ୟକ୍ରମଟା ହେଇଛେ, ତ କୃଷି ଉପଯୋଗୀକରଣ ମାନେ ଆସିଛେ, ତାର ସାଙ୍ଗେ ସାଙ୍ଗେ ଯନ୍ତ୍ରପାତି ଆଉ ଜୈବିକ ପଦ୍ଧତିରେ ଯେନ୍ ଚାଷ ହେବା, ଯେନ୍ଟା କି ଧାନ ମାନେ ବି ଯେନ୍ଟା ପୁରୁଣା ଧାନ ଥିଲା ଆସିଛେ, ତ ଏଇଟା କେତେ ଚାଷୀ ଉପଯୋଗୀ ହେଇପାରବା ଆଉ ଆଗାମୀ ଦିନରେ ଚାଷୀ କେତେ ଲାଭବାନ ହେଇପାରବେ? ଆମର ଅଞ୍ଚଳ ଯେହେତୁ ମରୁଡ଼ି ଅଞ୍ଚଳ, ତ ପାଣିର ଇଏକେ ନେଇକରି କାଣା କହିବା?
ଆମେ ଏଇଟା ଆଜି ପଦମପୁରରେ ଆମ ନଭେମ୍ବର 29, 30 ଏବଂ ଡିସେମ୍ବର 1 3 ଦିନ ଧରି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଇଛି ଓଡ଼ିଶା ସରକାର କୃଷି ବିଭାଗ ତରଫରୁ। ଏହି ଯନ୍ତ୍ରପାତି ମେଳାରେ ବିଭିନ୍ନ ଡିଲର ଏବଂ ହୋଲସେଲର ନିଜର ଯନ୍ତ୍ରପାତି ପ୍ରଦର୍ଶନ କରିବେ ଏବଂ ପ୍ରତି 6ଟା ବ୍ଲକରୁ, ପ୍ରତି ବ୍ଲକରୁ ଆମେ ପ୍ରତିଦିନ 50 ଲେଖା ଚାଷୀ, 300 ଚାଷୀ ଏଠିକି ଆସିବେ, ଯନ୍ତ୍ରପାତି ଦେଖିବେ ଏବଂ ସେମାନେ ତାଙ୍କର ଯନ୍ତ୍ରପାତି ଯେଉଁଟା ଦରକାର ସେଇଟା ମଧ୍ୟ ବୁକିଂ କରିପାରିବେ। ଆମେ ଯେଉଁ ଅନଲାଇନ୍ ବୁକିଂ କରିବେ, ଅନଲାଇନ୍ ବୁକିଂ ଗୋଟେ କାଉଣ୍ଟର କରିଛୁ ଏବଂ ଯିଏ ବି ଯଦି କରିନପାରିବେ ତାଙ୍କୁ ଆମେ ବୁଝେଇବୁ ଏବଂ ଘରେ ଯାଇକରି କାଗଜପତ୍ର ଦେଇକି କେମିତି ଅନଲାଇନ୍ କରିବ ତାଙ୍କୁ ଆମେ କରିବା ପାଇଁ ଇଏ କରିବୁ। ଏହା ଓଡ଼ିଶା ସରକାର ସବୁ ସବ୍ ଡିଭିଜନ ଲେଭେଲରେ ହେଉଛି। ଆମେ ପଦମପୁରରେ ଏ ତ ହେଇଛି, ଆମେ ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଯେଉଁ ଜୈବିକ ପଦ୍ଧତି ପଦମପୁରରେ ଯନ୍ତ୍ରପାତି କଥା କହିଲେ, ଏଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଭଲ ସୁଯୋଗ, କାରଣ ଇରିଗେଟେଡ଼ ଏରିଆରେ ଯେଉଁ ଯନ୍ତ୍ରପାତି ଯେତେ ହୁଏ, ନନ୍ ଇରିଗେଟେଡ଼ ଏରିଆ କିମ୍ବା ପଦମପୁର ଉପଖଣ୍ଡରେ ଅନ୍ୟ ପ୍ରକାର ଯନ୍ତ୍ରପାତିର ମଧ୍ୟ ଚାହିଦା ଅଛି। ଯେମିତିକି ଧାନ ଇରିଗେଟେଡ଼ ଏରିଆ ରୁଆ ହୁଏ, ଆମ ଏଠି ବୁଣା ହୁଏ ଏବଂ ବୁଣିବା ପାଇଁ ମଧ୍ୟ ବି ଯେଉଁ ସିଡ୍ କମ୍ ଫର୍ଟିଲାଇଜର ଡ୍ରିଲ୍, ଯେଉଁଟାକି ମଲ୍ଟିକ୍ରପ୍, ସେଇଟାକୁ ଆମେ କିଛି ଯନ୍ତ୍ର ନେଇକରି ପପୁଲାର କରୁଛୁ ଏବଂ ତା ସବସିଡ଼ି ବର୍ତ୍ତମାନ 21,000 ଅଛି। ତା ସବସିଡ଼ି ଓଡ଼ିଶା ସରକାର ତାକୁ ସବସିଡ଼ି ବଢ଼େଇକରି 60,000 ପର୍ଯ୍ୟନ୍ତ କିମ୍ବା ଆହୁରି SHG group ପାଇଁ ବଢ଼ାଇବା ପାଇଁ ଅଲରେଡ଼ି ଆଗକୁ ବଢ଼ୁଛି। ସେଇ ଯନ୍ତ୍ର ଦ୍ୱାରା ଆମେ ଅଣ ଜଳସେଚିତ ଏରିଆରେ କିମ୍ବା ପଦମପୁର ଉପଖଣ୍ଡରେ ଧାନଠୁ ଆରମ୍ଭ କରି ମୁଗ, ବିରି, ଚିନାବାଦାମ ସବୁ କିଛି ବୁଣିପାରିବା। ସେଇଟା ଗୋଟେ ଆମ ପାଇଁ ଏ ଯନ୍ତ୍ରପାତି ମେଳାରେ ଆମ ଚାଷୀଙ୍କୁ ଆମେ ବୁଝାଉଛୁ। ଏବଂ ଯେଉଁ ଅର୍ଗାନିକ୍ ଫାର୍ମିଂ ବା ଜୈବିକ ପଦ୍ଧତି ଯେଉଁ କହିଲେ, ନୂଆ ପଦ୍ଧତି, ଯନ୍ତ୍ରପାତି ମେଳା ହେଲେ ମଧ୍ୟ ଚାଷଟା ମୁଖ୍ୟ ମଞ୍ଜି ଉପରେ ନିର୍ଭର କରୁଛି ଏବଂ ପଦମପୁର, ବରଗଡ଼ ଜିଲ୍ଲାରେ ଏବଂ ପଦମପୁରରେ ଯେଉଁ କୀଟନାଶକ ଔଷଧ ଠିକ୍ ଭାବରେ କିମ୍ବା ଅତ୍ୟଧିକ ମାତ୍ରାରେ ଯେଉଁ ପ୍ରୟୋଗ ହେଉଛି, ତାକୁ କମାଇବା ପାଇଁ ଦେଶୀ ଧାନ କିମ୍ବା ଦେଶୀ ପଦ୍ଧତି, ଦେଶୀ ପଦ୍ଧତି ମାନେ ଆମେ ଜମିରେ କମ୍ ପାଣି ବାନ୍ଧିବା, ରୁଆ ବଦଳରେ ବୁଣା ଧାନ କରିବା। ଏଇଟା ପୃଥିବୀ ସାରା ଏବେ ବୁଣା ଧାନ ରୁଆଠୁ ଭଲ ବୋଲି ହେଉଛି, ଯେଉଁଟାକୁ ପଦମପୁର ଉପଖଣ୍ଡ ହିଁ ତାର ଆଗୁଆ ହେବ। ଆମେ ଜାଣିସାରିଲୁଣି, ଗୁଡ଼ାଏ ଚାଷୀ ତାଙ୍କଠୁ ମଧ୍ୟ ବି ସେମାନେ ଧାଡ଼ି ଧାଡ଼ିରେ ବୁଣୁଥିଲେ, କିନ୍ତୁ ଧାଡ଼ି ବୁଣିବା ପାଇଁ 2-3 ଦିନ ସମୟ ମିଳେ, କିନ୍ତୁ ଯନ୍ତ୍ରପାତିରେ ଯଦି ଗୋଟେ ଯନ୍ତ୍ର ହେବ, ଦିନକୁ 10-12 ଏକର ବୁଣିଦେବ। ଏମିତି ଗୋଟେ ଗାଁରେ ରହିଲେ ପ୍ରାୟ 15-20 ଦିନରେ ଗାଁ ସାରା ଦୁଇ ତିନିଟା ଯନ୍ତ୍ର ବୁଣିଦେବ। ଏଇଟା ହେଉଛି ଆମ ଯନ୍ତ୍ରପାତି ପାଇଁ ଆମ ଏରିଆରେ ତାକୁ ଆମ ଲାଭଦାୟକ ନେଇପାରିବା ଏବଂ ମୁଗ, ବିରି, ଚିନାବାଦାମ ସେଇଟା ମଧ୍ୟ ବୁଣିପାରିବା।
ତ ଏହି କାର୍ଯ୍ୟକ୍ରମ କେତେ ଦିନ ଧରି ହବ ଆଉ ଚାଷୀମାନେ ଏହାର ମାନେ କେତେ ଚାଷୀ ଆସିବେ ବୋଲି ଆପଣ ଟାର୍ଗେଟ ରଖିଛନ୍ତି?
ଆମେ ଯେଉଁ ଟାର୍ଗେଟ ରଖିଛୁ, ପ୍ରତିଦିନ 6ଟା ବ୍ଲକରୁ 50 ଜଣ ଚାଷୀ, 300 ଚାଷୀ ଆମେ ଆଣୁଛୁ। ତା ବାହାରେ ମଧ୍ୟ ବି ଅତି କମରେ 200, ମାନେ 500 ଜଣ ଚାଷୀ ଏଇ ଯୋଗଦାନ କରିବେ। 500 ଚାଷୀ ପରେ ମଧ୍ୟ ବି ସଚେତନ ନାଗରିକ, ପଦମପୁର ଉପଖଣ୍ଡର ଯେଉଁ ଟାଉନର NACର ଯେଉଁମାନେ କି ଚାଷ ପ୍ରତି ଆଗ୍ରହୀ, ସେମାନେ ମଧ୍ୟ ଏମିତି ପ୍ରତିଦିନ ଆମେ ଆଶା କରୁଛୁ ଯେ 1000 ପର୍ଯ୍ୟନ୍ତ ଲୋକ ଦେଖିବେ, କିନ୍ତୁ ଆମ ଇନଭାଇଟ୍ ହିସାବରେ ମିନିମମ୍ 300 ଚାଷୀ ଏବଂ କର୍ମକର୍ତ୍ତା ଆମେ ପାଉଛୁ।
ଦେଖବାର୍କେ ରହେଲା, କୃଷି ବିଭାଗର ଇ ଚେଷ୍ଟା ଚାଷୀମାନଙ୍କୁ କେତେ ଫାଇଦା ଦଉଛି।